ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ଆଜି ସମସ୍ତେ। ଆଜି ଦେଖନ୍ତୁ, ଆଜି କଙ୍କଡ଼ା ଆସିଛି। ଆଜି କଙ୍କଡ଼ା ତରକାରୀ କରିବାନି, ଅଲରେଡ଼ି ଡାଲି ସରିଛି। ବର୍ତ୍ତମାନ ବି କଙ୍କଡ଼ା କଷା କରିବା। ଚାଲନ୍ତୁ, କଙ୍କଡ଼ା କଷା ପ୍ରସ୍ତୁତ କରିବା। କଙ୍କଡ଼ା ଏବେ ସିଝିଗଲାଣି। କଙ୍କଡ଼ା ଏବେ ସିଝିଆ ହେଇକି ଏବେ ତାକୁ ଧୋଇବି। ଧୋଇକି ତା ରସ ତ ସବୁ ବାହାର କରି କେମିତି କ'ଣ କରିବି ଦେଖନ୍ତୁ। ଦେଖନ୍ତୁ, ରସୁଣ, ପିଆଜ ଆଉ କ'ଣ ବୋଉ ପକେଇଛୁ? ଅଦା ପଡ଼ିଛି, ଗ୍ରାଇଣ୍ଡିଙ୍ଗ ଥୁଆ ହେଇଛି। ଦେଖନ୍ତୁ, ଏ କଙ୍କଡ଼ାରେ କେତେ ଇଟ ଅଛି। ଇଟକୁ ଜମା ଫୋପାଡ଼ିବେନି, ଏମିତି ପାଣି ଦେହରେ ଧୋଇଦେବେ। ଧୋଇକି ଏ ପାଣିଟା ତରକାରୀ ଦେହରେ ଦେଇଦେବେ। ଦେଖିବ, ତରକାରୀ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏବେ କଙ୍କଡ଼ା ବଛା ବଛି ହିଁ ସରିଲାଣି। ଏବେ ଦେଖ, ଚୁଲି ଲାଗିକି ଏବେ ତେଲ ଗରମ ହେଇକି ଏବେ କଙ୍କଡ଼ା ଭଜା ହେବା ଷ୍ଟାର୍ଟିଂ ହେଲାଣି। ଦେଖନ୍ତୁ, କଙ୍କଡ଼ାରେ ବେଶୀ କଡ଼ା ଭାଜିବେନି, ହାଲକା ଭାଜିବେ। ଦେଖ, ଏବେ ମସଲା କଷା ହେଲାଣି।